ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଜଣାଏ। ଆଉ ଆଜିର ଏହି ଟପିକ୍ ଉପରକୁ ଯିବା ପୂର୍ବରୁ ଆସୁ ଆମେ ସଂକ୍ଷିପ୍ତରେ ଛୋଟ ପ୍ରାର୍ଥନା କରିବା, ତାପରେ ଆମେ ଆଗକୁ ଯିବା। ମହାନ ଦୟାଳୁ ସାମର୍ଥ୍ୟ ପ୍ରଭୁ, ତୁମ ମହାନାମକୁ ଏତେବେଳେ ବିଶେଷ ଧନ୍ୟବାଦ ଦିଏ ପ୍ରଭୁ। ତୁମେ ଯେ ସ୍ୱର୍ଗ ଏବଂ ମର୍ତ୍ତ୍ୟର ଅଧିକାରୀ ଅଟ ପ୍ରଭୁ। ଆଉ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବାକୁ ଯାଉଅଛୁ, ଚିନ୍ତା କରିବାକୁ ଯାଉଅଛୁ ପ୍ରଭୁ, ତାହା ତୁମରି ଅଧିକାର ଅଟେ ପ୍ରଭୁ। ବିଶେଷ ରୂପରେ ମୁଁ ପ୍ରାର୍ଥନା କରେ, ଯେତେ ଜଣ ଏହି ବାକ୍ୟକୁ ଶୁଣିବେ, ଏହି ଚିନ୍ତାଧାରାକୁ ଶୁଣିବେ ପ୍ରଭୁ, ସମସ୍ତଙ୍କ ଜୀବନରେ ତୁମେ ଗୋଟିଏ ଆଶିଷ ନେଇକି ଆସ, ଯାହାଫଳରେ ସେମାନେ ତାଙ୍କ ଜୀବନରେ ଗୋଟିଏ ନୂତନ ବିଷୟ ସୃଷ୍ଟି କରିପାରିବେ। ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆପଣମାନଙ୍କ ମଧ୍ୟରେ ସେହି ପବିତ୍ର ଈଶ୍ୱରଙ୍କର ରିଜରେକ୍ସନ୍ ବିଷୟରେ କିଛି ରଖିବାକୁ ଚାହେଁ, ଯାହାକି ଓଡ଼ିଆରେ ପୁନରୁତ୍ଥାନ ବୋଲି କୁହାଯାଏ। ଆଉ ଯେତେବେଳେ ଆମେ ଏହି ପୁନରୁତ୍ଥାନ ଅର୍ଥକୁ ଶୁଣିଥାଉ, ଆମ ମନରେ ଗୋଟିଏ ଚିନ୍ତା ଆସିଥାଏ ଯେ ଯୀଶୁଙ୍କର ସେହି ଗଲଗଥା ପଥରେ ଯିବାର ଦୃଶ୍ୟ ଆମମାନଙ୍କ ମଧ୍ୟରେ ଦେଖାଯାଇଥାଏ। ଆଉ ଅନେକ ସମୟରେ ଆମେ ସେହି କ୍ରୁଶାର୍ପିତ ବିଷୟ ଏବଂ କବର ସାଇ ଯୀଶୁ ଏବଂ ଅନେକ ଯେଉଁ ସିଦ୍ଧାନ୍ତ ବାଇବେଲରେ ଦିଆଯାଇଛି, ସମସ୍ତ ବିଷୟକୁ ଆମେ ଲକ୍ଷ୍ୟ କରି ଈଶ୍ୱରଙ୍କର ସୁସମାଚାରକୁ ପ୍ରଚାର କରିଥାଉ। କିନ୍ତୁ ପୁନରୁତ୍ଥାନ ବିଷୟରେ ବାଇବେଲରେ ଯଦି ଆମେ ଦେଖିବା, ଯଦି ଇଂଲିଶ ଭର୍ଜନରେ ଦେଖିବା, ତାହା କେଜେଭିରେ 41 ଟାଇମ୍ସ ଆମେ ଦେଖିବାକୁ ପାଉଛୁ, ମାନେ 41 ଥର ତାହା ମେନସନ୍ କରାଯାଇଛି ରିଜରେକ୍ସନ୍ ବୋଲି। ଆଉ ସେହି ଶବ୍ଦକୁ ଆମେ ଯଦି ଦେଖିବା, ତାହେଲେ ତାହା ଗୋଟିଏ ସାଧାରଣ ଶବ୍ଦ ନୁହେଁ। ଆଜି ଆମ ଜୀବନରେ ଯଦି ରିଜରେକ୍ସନ୍, ସେହି ପୁନରୁତ୍ଥାନର ଶବ୍ଦ ପ୍ରଭୁ ଦେଇଅଛନ୍ତି, ତାହା ଗୋଟିଏ ସାଧାରଣ ବିଷୟ ନୁହେଁ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ତାହା ଗୋଟିଏ ପାୱାରଫୁଲ୍ ଟପିକ୍ ଅଟେ ଆଉ ତାହାର ଶବ୍ଦରେ କ'ଣ ନା ଗୋଟିଏ ଆଶ୍ଚର୍ଯ୍ୟ ବିଷୟ ରହିଅଛି। ଆସୁ ଆମେ କେତୋଟି ପଏଣ୍ଟ ନେଇ ଏହି ବିଷୟକୁ ଆମେ ବୁଝିବାକୁ ଚେଷ୍ଟା କରିବା। ମୋର ପ୍ରିୟମାନେ, ଆମେ ଯଦି ଯୋହନ ଲିଖିତ ସୁସମାଚାର ତାର 11 ପର୍ବ ତାର 25 ଏବଂ 26 ପଢ଼ିବା, ସେଠାରେ ପ୍ରଭୁ ବହୁତ ସୁନ୍ଦର ଭାବରେ ଆମକୁ ଏହା ବୁଝାଇବାକୁ ଚାହାନ୍ତି ଯେ ସେ ପୁନରୁତ୍ଥାନ ଜୀବନ ଅଟନ୍ତି, ପୁଣି ତାହାଙ୍କୁ ଠାରେ ଆମେ ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ ଅଟେ। ମୁଁ ଆପଣମାନଙ୍କ ପାଇଁ ତାହା ପଢ଼ିବାକୁ ଚାହେଁ। ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ। ଯିଏ ମୋଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ପୁଣି ଯେ କେହି ବଞ୍ଚେ ଓ ମୋଠାରେ ବିଶ୍ୱାସ କରେ, ସେ କଦାପି କେବେ ହେଁ ମରିବ ନାହିଁ। ଏହା କ'ଣ ବିଶ୍ୱାସ କରୁଅଛ? ସୋ ଏଠାରେ ଆମେ ଦେଖିବାକୁ ପାଉଅଛୁ, ଯୀଶୁ ଆମକୁ ସିଧାସଳଖ କହୁଅଛନ୍ତି, ସେ ହିଁ ପୁନରୁତ୍ଥାନ ଜୀବନ ଅଟନ୍ତି। ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ତାହେଲେ ଆମେ ସେହି ପୁନରୁତ୍ଥାନକୁ ମଧ୍ୟ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଯଦି ଆମେ ତାହାଙ୍କୁ ବିଶ୍ୱାସ କରୁଅଛୁ, ତାହେଲେ ଯଦ୍ୟପି ଆମେ ମରିବା, ତଥାପି ଆମେ କ'ଣ କରିବା ନା ତାହାଙ୍କଠାରେ ରହି ଆମେ ବଞ୍ଚିବା। ପ୍ରଭୁ ଆମକୁ କହିବାକୁ ଚାହାନ୍ତି, ଆଜି ଅନେକ ପ୍ରକାରର ମୃତ୍ୟୁ ଆମମାନଙ୍କ ମଧ୍ୟରେ ଅଛି ମୋର ପ୍ରିୟମାନେ। ଆଜି ଅନେକ ପ୍ରକାରର ମୃତ୍ୟୁକୁ ଆମେ ଦେଇ ଯାଉଅଛୁ। ଆମେ ଯଦି ଡକ୍ଟ୍ରିନାଲି ଦେଖିବା, ତାହେଲେ ତିନି ପ୍ରକାରର ମୃତ୍ୟୁ ଥାଏ, ଯାହାକି ଫିଜିକାଲ ଡେଥ୍ କୁହାଯାଏ, ସ୍ପିରିଚୁଆଲ ଡେଥ୍ କୁହାଯାଏ ଓ ଇଟର୍ନାଲ ଡେଥ୍ କୁହାଯାଏ। ଇଟର୍ନାଲ ଡେଥ୍ରେ ଆମେ କ'ଣ ଦେଖୁଛୁ ନା ଆମର ଜୀବନ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରୁ ପୃଥକ ହେଉଅଛି। ଆମେ ସାରା ଜୀବନ କ'ଣ କରୁଛୁ ନା ତାଙ୍କଠାରୁ ପୃଥକ ହେଉଛୁ। ସ୍ପିରିଚୁଆଲ ଡେଥ୍, ଯାହାକି ଆତ୍ମିକତାର ମୃତ୍ୟୁ ବୋଲି ଆମେ ଜାଣୁଛୁ, ଯାହାକି ଆତ୍ମିକତାରେ ଆମେ ମୃତ୍ୟୁ ଭୋଗ କରୁଅଛୁ ଆଉ ଆମେ ପ୍ରଭୁଙ୍କ ସହିତ ସେ ସମ୍ପର୍କକୁ ବିଚ୍ଛିନ୍ନ କରୁଅଛୁ। ଆଉ ଫିଜିକାଲ ଡେଥ୍, ଯାହାକି ଗୋଟିଏ ସ୍ୱାଭାବିକ ମୃତ୍ୟୁ ଅଟେ, ଯାହାକି ମନୁଷ୍ୟ ଜୀବନରେ ତାହା ଦେଖିବାକୁ ମିଳିଥାଏ। ତ ଏଇ ତିନି ପ୍ରକାର ମୃତ୍ୟୁକୁ ଯଦି ଆମେ ଦେଖିବା, ତାହେଲେ ଏଇ ତିନି ମୃତ୍ୟୁକୁ ପ୍ରଭୁ କ'ଣ କରୁଛନ୍ତି ନା ଏଠାରେ ଏଲାବୋରେଟ୍ କରିବାକୁ ଚାହୁଁଛନ୍ତି, ଆମକୁ ଶିକ୍ଷା ଦେବାକୁ ଚାହୁଁଅଛନ୍ତି। ଆମମାନଙ୍କ ଜୀବନରେ ଯଦ୍ୟପି ମୃତ୍ୟୁ ଅଛି, ତାହେଲେ ମଧ୍ୟ ଆମେ ଈଶ୍ୱରଙ୍କ ଠାରେ ଯଦି ଅଛୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯଦି ଅଛୁ, ତାହେଲେ ଆମେ ପୁଣି ଥରେ ବଞ୍ଚିବା।
ସୋସାଇଟିର ଲୋକମାନେ କ'ଣ କରନ୍ତି ନା ସେହି କବରକୁ ପୁଣି ଥରେ ଫେରି ଯାଆନ୍ତି, ସେହି କବରକୁ ପୁଣି ଥରେ ଦେଖିବାକୁ ମଧ୍ୟ ଯାଆନ୍ତି ତାଙ୍କର ନିଜ ଲୋକକୁ, କାରଣ ସେମାନେ ଜାଣିଛନ୍ତି, କିନ୍ତୁ ମଧ୍ୟ ସେମାନେ ପାଶୋରି ଯାଇଅଛନ୍ତି। ପ୍ରଭୁ ଆମକୁ ବାକ୍ୟରେ ସିଧାସଳଖ କହନ୍ତି, ସେ ଏଠାରେ ନାହାନ୍ତି, ସେ ଉଠି ଅଛନ୍ତି। କିନ୍ତୁ ସେ ଉଠିବା ପରେ ମଧ୍ୟ ଆଜି ଲୋକେ କବରକୁ ତାଙ୍କୁ ଭେଟିବା ପାଇଁ ଯାଉଅଛନ୍ତି। ଆମେ ଯଦି ଦେଖିବା, ବାଇବେଲରେ କୁହାଯାଉଛି ସେହିଦିନ ଈଶ୍ୱରଙ୍କର ଶିଷ୍ୟମାନେ, ଯୀଶୁଙ୍କର ଶିଷ୍ୟମାନେ ତାଙ୍କୁ ଦେଖିବା ପାଇଁ କବରକୁ ଯାଇଥିଲେ। ଆଉ କବରକୁ ଗଲା ପରେ ତାଙ୍କର ଦୂତ, ଯୀଶୁଙ୍କର ଦୂତମାନେ ସେମାନେ କହିଲେ ଯେ ସେ ଏଠାରେ ନାହାନ୍ତି, ହେ ମନୁଷ୍ୟ ସନ୍ତାନଗଣ, ତୁମେ କାହାକୁ ଖୋଜୁଅଛ ବୋଲି ସେଠାରେ ଲେଖା ଅଛି। ଆଉ ସେମାନେ କହୁଅଛନ୍ତି ଯେ ତୁମେ ଯାହାକୁ ଖୋଜୁଅଛ ସେ ଏଠାରେ ନାହାନ୍ତି, ମାତ୍ର ସେ ଉଠି ଅଛନ୍ତି। ତ ଆମେ ସେ ପଦକୁ ମଧ୍ୟ ଦେଖିବା, ଲୂକ ଲିଖିତ ସୁସମାଚାର ତାର 25 ଅଧ୍ୟାୟ ତାର 5 ଏବଂ 6 ଯଦି ପଢ଼ିବା, ସେଠାରେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବାକୁ ପାଉଅଛୁ ଯେ ଯେତେବେଳେ ଈଶ୍ୱର ଯୀଶୁଙ୍କୁ ଯେତେବେଳେ ସେମାନେ ଦେଖିବାକୁ ଯାଉଅଛନ୍ତି, ସେତେବେଳେ ଦୂତମାନେ ତାଙ୍କୁ କହୁଅଛନ୍ତି ଯେ ତୁମେମାନେ ଯାହାକୁ ଖୋଜୁଅଛ ସେଠାରେ ନାହାନ୍ତି, ମାତ୍ର ସେ ଉଠି ଅଛନ୍ତି। ଆଜି ଅନେକ ସମୟରେ ଆମେ ସେହି କବରକୁ ପୁଣି ଥରେ ଯାଉ ଦେଖିବା ପାଇଁ ଯେ ଆମର ପ୍ରିୟଜନମାନେ, ଆମର ଲୋକମାନଙ୍କୁ ସ୍ମରଣ କରିବାକୁ ଆମେ ସେହି ସ୍ଥାନକୁ ଯାଉ, କିନ୍ତୁ ପ୍ରଭୁ କହୁଛନ୍ତି ସେ ଆଉ ନାହାନ୍ତି, ସେ ଉଠି ଅଛନ୍ତି। ଆଜି ଆମେ ମୃତମାନଙ୍କୁ ଅନ୍ୱେଷଣ କରୁଅଛୁ। ଆଜି ଆମେ ଅନେକ ସମୟରେ ଆମର ନିଜ ଲୋକକୁ ଯଦି ସେ ହରେଇ ଦେଉଛୁ, ତାହେଲେ ସେ ସ୍ୱର୍ଗକୁ ଚାଲି ଯାଉଛି, ସେ ମଧ୍ୟ ଆକାଶକୁ ଚାଲି ଯାଉଛି। ଆଉ ଏକ୍ଲିଜିଆଷ୍ଟିସ୍ ଚାପ୍ଟରରେ ଲେଖା ଅଛି, ଉପଦେଶକରେ ଲେଖା ଅଛି, ଯେତେବେଳେ ଜଣେ ମରିଯାଏ ତାର ଆତ୍ମା ଆତ୍ମାଦାତାଙ୍କ ପାଖକୁ ଚାଲିଯାଏ। ତ ତାର ଆତ୍ମା ଆଉ ଏଠାରେ ନାହିଁ, କିନ୍ତୁ ତାର ଆତ୍ମା ଆତ୍ମାଦାତାଙ୍କ ପାଖକୁ ଚାଲିଯାଉଛି। କିନ୍ତୁ ତଥାପି ଆମେ ସେହି କବରକୁ ପୁଣି ଥରେ ଦେଖିବାକୁ ଯାଉଅଛୁ। ଆଜି ପ୍ରଭୁ ଆମକୁ ଏହା ବୁଝେଇବାକୁ ଚାହାନ୍ତି ଯେ ତୁମେମାନେ ଗୋଟିଏ ସାଧାରଣ ବ୍ୟକ୍ତି ନାହଁ, ତୁମେମାନେ you are the witness of the resurrection ବୋଲି କୁହାଯାଏ। ଆମେମାନେ ଗୋଟିଏ ଗୋଟିଏ ସାକ୍ଷୀ ଅଟୁ ସେଇ ପୁନରୁତ୍ଥାନ ଦିନର। ଆଜି ଆମେ ନିଜକୁ ଗର୍ବ ମନେ କରିବା କଥା ଯେ ଆମେ ଗୋଟିଏ ଗୋଟିଏ ସାକ୍ଷୀ ଅଟୁ ପ୍ରଭୁଙ୍କ ରାଜ୍ୟ ନିମନ୍ତେ। ପ୍ରିୟମାନେ, ସେହି ସାକ୍ଷୀର ବିଷୟ ଯଦି ଆମେ ଦେଖିବା, ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ ତାର 15 ପଦରେ ଲେଖା ଅଛି, କିନ୍ତୁ ଜୀବନର କର୍ତ୍ତାକୁ ବଧ କଲେ, ତାହାଙ୍କୁ ଈଶ୍ୱର ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି। ଆମେମାନେ ସେଥିର ସାକ୍ଷୀ ହେବା, ଆମେମାନେ ସେଥିର ସାକ୍ଷୀ ଅଟୁ। ମୋର ପ୍ରିୟମାନେ, ଯଦି ଆମେ ନିଜକୁ ଈଶ୍ୱରଙ୍କର ସେହି ମୃତଭୋଗ, ସେହି ରିଜରେକ୍ସନର ସାକ୍ଷୀ ହୋଇପାରୁନାହୁଁ, ତାହେଲେ ଆମେ କୌଣସି ବିଷୟରେ ମଧ୍ୟ ତାଙ୍କର ସାକ୍ଷୀ ହୋଇପାରିବା ନାହିଁ। କାରଣ ପ୍ରଭୁ କହିଅଛନ୍ତି, ପୁନରୁତ୍ଥାନ ବିଷୟକୁ ଆମ ଜୀବନରେ ଆଡ଼୍ କରୁଅଛନ୍ତି, ତାହେଲେ ଆମେ ସେଇ ବିଷୟକୁ ବୁଝିବା ନିତାନ୍ତ ଆବଶ୍ୟକ ଅଟେ। ଆଜି ଆମେ କେତେ ଜଣକୁ ପ୍ରଭୁଙ୍କର ସେଇ ପୁନରୁତ୍ଥାନ ବିଷୟରେ କହୁଅଛୁ। ପ୍ରଭୁ ଚାହାନ୍ତି ତୁମେ ଯାଅ ଏବଂ ପ୍ରଭୁ ଶିକ୍ଷା ଯେଉଁ ଦେଇଅଛନ୍ତି ସେଇ ଶିକ୍ଷାକୁ ଜଗତର କୋଣେ କୋଣେ ପ୍ରଚାର କର। ଯଦି ତୁମମାନଙ୍କୁ ଆଜି ମୁଁ କିଛି ଦେଉଅଛି, କିଛି ଯଦି ଜଣାଉଅଛି, ତାହେଲେ ତୁମେ ନୀରବ ହୋଇ ରୁହ ନାହିଁ। କାରଣ ତୁମେ ଯଦି ଜାଣିଛ ଯୀଶୁଖ୍ରୀଷ୍ଟ 3 ଦିନରେ କ'ଣ କଲେ ନା ମୃତ୍ୟୁକୁ ଜୟ କଲେ ଆଉ ସେ ବିଜୟୀ ଲାଭ କଲେ, ତାହେଲେ ଆମେମାନେ ମଧ୍ୟ ଜାଣିବା କଥା ଯେ ମୋର ସେହି ରେସ୍ପନ୍ସ ଅଛି, ମୋର ସେ ରେସ୍ପନ୍ସିବିଲିଟି ଅଛି, ମୋର ସେ ଦାୟିତ୍ୱ ଅଛି, ମୋର ସେଇ ବିଷୟ ପ୍ରଭୁ ମୋତେ ଦେଇଅଛନ୍ତି ଯେ ମୁଁ ଯାଇ ଅନ୍ୟମାନଙ୍କ ସମ୍ମୁଖରେ ସେହି ରିଜରେକ୍ସନ୍, ସେହି ପୁନରୁତ୍ଥାନକୁ ମୁଁ ପ୍ରକାଶ କରିବି, ସେହି ପୁନରୁତ୍ଥାନକୁ ମୁଁ ଅନ୍ୟମାନଙ୍କୁ ଜଣାଇବି ଯେ ପ୍ରଭୁ 3 ଦିନ ମଧ୍ୟରେ ସେ କ'ଣ କରିଛନ୍ତି ନା ଉଠି ଅଛନ୍ତି ଆଉ ମୃତ୍ୟୁକୁ ଜୟ କରିଅଛନ୍ତି। ଅନେକ ପ୍ରକାରର ଲୋକ ବାଇବେଲରେ ଅଛନ୍ତି ଯେଉଁମାନେ କି ଆଉ ଥରେ ଉଠିଛନ୍ତି, କିନ୍ତୁ ମୁଁ ଏଠାରେ କହିବାକୁ ଚାହେଁ ଯେଉଁମାନେ ଉଠିଛନ୍ତି ମରିକି ସେମାନେ ଆଉ ଥରେ ମରିଛନ୍ତି। ଯଦି ଆମେ ଲାଜାରଙ୍କ ଜୀବନରେ ଦେଖିବା, ସେ ମଲେ, ପୁଣି ଥରେ ଉଠିଲେ, ପୁଣି ମଲେ। ଯଦି ଆମେ ଜାଇରସର ଝିଅକୁ ଦେଖିବା, ସେ ମଲେ, ପୁଣି ଥରେ ଉଠିଲେ, ପୁଣି ମଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ଯେତେବେଳେ ମଲେ ଆଉ ସେ ଉଠିଲେ ଆଉ ଆଜି ପର୍ଯ୍ୟନ୍ତ ଜୀବିତ ଅଟନ୍ତି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମର ଯୀଶୁଖ୍ରୀଷ୍ଟ କ'ଣ ଅଟନ୍ତି ନା ସେ ଆଜିର ଜଗତର ରାଜା ଅଟନ୍ତି। ଆଜି ଆମମାନଙ୍କ ପାଇଁ ସେ ଗୋଟିଏ ଚିହ୍ନ ସ୍ୱରୂପ ଅଟନ୍ତି। ଆଜି ଆମମାନଙ୍କ ପାଇଁ ସେ ଗୋଟିଏ ଏକ୍ଜାମ୍ପଲ୍ ସ୍ୱରୂପ ଅଟନ୍ତି ଯେ ରିଜରେକ୍ସନ୍ର ପାୱାରକୁ ଆମେ ବୁଝିବା ନିତାନ୍ତ ଆବଶ୍ୟକ ଅଟେ। ରିଜରେକ୍ସନ୍, ପୁନରୁତ୍ଥାନର ପ୍ରଭୁ ସେ ଅଟନ୍ତି, ପୁନରୁତ୍ଥିତ ପ୍ରଭୁ ଅଟନ୍ତି। ଆଉ ସେହି ପୁନରୁତ୍ଥାନ ଦିନକୁ ଆମେ ଯେତେବେଳେ ଦେଖିବା ଆମ ଜୀବନରେ, ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆମେ ଦେଖିବା ସେହି ରିଜରେକ୍ସନ୍ କ'ଣ କରେ ନା ଆମକୁ ଜଣାଇଥାଏ ଯେ ଆମେମାନେ କିପରି ପ୍ରଭୁଙ୍କ ସହିତ କନେକ୍ଟେଡ଼ ହେବା। ମୋର ପ୍ରିୟମାନେ, ପ୍ରଭୁ ଯେଉଁ ସମସ୍ତ ଭାବବାଣୀ କହିଥିଲେ, ଯେଉଁ ସମସ୍ତ ବିଷୟ ଜଣାଇଥିଲେ ତାଙ୍କ ଲୋକମାନଙ୍କୁ, ସେ ତାହା ପୂରଣ କରିଅଛନ୍ତି। ଆମେ ଯଦି ସେଇ ବିଷୟକୁ ଯଦି ଦେଖିବା, ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ ତାର 3ରୁ ଯଦି ଆମେ ତଳକୁ ପଢ଼ି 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 8 ପର୍ଯ୍ୟନ୍ତ ପଢ଼ିବା, ସେଠାରେ ପ୍ରଭୁ ସିଧାସଳଖ କହୁଛନ୍ତି ସେ ଯାହା କିଛି କହିଥିଲେ ସମସ୍ତ ବିଷୟ ତାହା କ'ଣ ହେଉଛି ନା ଫୁଲଫିଲ୍ ହେଉଛି। ସେ ମରିବେ, ପୁଣି ଥରେ ଉଠିବେ, ଆଉ ତାଙ୍କୁ ଲୋକେ ସମାଧି ଦେବେ, ପୁଣି ତାଙ୍କର ଏହିପରି କରାଯିବ, ପୁଣି ଲୋକମାନଙ୍କୁ ସେ ଦର୍ଶନ ଦେବେ, ଶିଷ୍ୟମାନଙ୍କୁ ଦର୍ଶନ ଦେବେ, 500 ଠାରୁ ଅଧିକ ଭାଇମାନଙ୍କୁ ସେ ଦର୍ଶନ ଦେବେ ଆଉ ଅନେକ ପ୍ରକାରର ଆଶ୍ଚର୍ଯ୍ୟ ବିଷୟ ପ୍ରଭୁ କ'ଣ କରିବେ ନା ସ୍ଥାପିତ କରିବେ। ଏହି ସମସ୍ତ ବିଷୟ ମଧ୍ୟ ପ୍ରଭୁ କ'ଣ କରିଛନ୍ତି ନା ତାଙ୍କ ଲୋକମାନଙ୍କ ମଧ୍ୟରେ ରଖିଅଛନ୍ତି। ଆମେ ସେଇ ଯଦି ପଦ ଯଦି ପଢ଼ିବା ବାଇବେଲରେ, ଆମେ ସମୟ ଅଳ୍ପ ଥିବା ଯୋଗୁଁ ମୁଁ ତାହା ପଢ଼ୁନାହିଁ, କିନ୍ତୁ ଆପଣମାନେ, ମୁଁ ଚାହେଁ ଆପଣମାନେ ପଢ଼ନ୍ତୁ ଆଉ ନିଶ୍ଚିତ ଭାବରେ ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ପଢ଼ିବା ସେହି 3ରୁ 8, ପ୍ରଥମ କରିନ୍ଥୀୟ 15ର 3ରୁ 8, ତାହେଲେ ପ୍ରଭୁ ଏଠାରେ ଜଣାଉଛନ୍ତି ଯେ ତାଙ୍କର ଯେଉଁ ସମସ୍ତ ବିଷୟ ଥିଲା ତାହା ଫୁଲଫିଲ୍ଡ ହୋଇଅଛି। ପ୍ରିୟମାନେ, ଆଜି ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଆଜି ଆମମାନଙ୍କୁ ସେହି ଧୈର୍ଯ୍ୟ ରଖିବାକୁ ପଡ଼ିବ, ସେହି ପ୍ରଭୁଙ୍କୁ ଆମେ ସ୍ମରଣ କରିବାକୁ ପଡ଼ିବ ଯେ ପ୍ରଭୁ, ମୁଁ ତୁମଠାରେ ମରିଅଛି ଆଉ ମୁଁ ତୁମଠାରେ ବଞ୍ଚିଅଛି। ମୋତେ ସେହି ଶକ୍ତି ଦିଅ ପ୍ରଭୁ, ଯାହା ଫଳରେ ମୁଁ ଅନ୍ୟମାନଙ୍କ ସମ୍ମୁଖରେ ସେହି ମୃତ୍ୟୁ ଜୟୀ ପ୍ରଭୁଙ୍କର ମୁଁ କ'ଣ କରିପାରିବି ନା ବର୍ଣ୍ଣନା କରିପାରିବି। ଶେଷରେ ମୁଁ ଗୋଟିଏ ପଦ ଆପଣମାନଙ୍କ ପାଇଁ ରଖିବାକୁ ଚାହେଁ, ଯାହାକି ରୋମୀୟ ତାର 6 ଅଧ୍ୟାୟ ତାର 8 ପଦରୁ 11 ପଦ ମୁଁ ଆପଣମାନଙ୍କ ପାଇଁ ପଢ଼ିବାକୁ ଚାହେଁ। ଆପଣମାନେ ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ଏଠାରେ ଏପରି ଲେଖା ଅଛି, କିନ୍ତୁ ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରୁଅଛୁ, ତାହାହେଲେ ଆମ୍ଭେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ଏହା ଆମ୍ଭେମାନେ ବିଶ୍ୱାସ କରୁ। ତ ଏଠାରେ କୁହାଗଲା, ଆମେ ଯଦି ତାଙ୍କଠାରେ ମରୁଅଛୁ, ତାହାଙ୍କଠାରେ ମଧ୍ୟ ଆମକୁ ବଞ୍ଚିବାକୁ ପଡ଼ିବ, ତାହା ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଜି ଆମେ କେଉଁ ପ୍ରକାରର ବିଶ୍ୱାସ କରୁଅଛୁ? ମୁଁ ପ୍ରଭୁଙ୍କଠାରେ ବଞ୍ଚୁଅଛି ନା ଅନ୍ୟ କେଉଁ ବ୍ୟକ୍ତିଙ୍କଠାରେ ବଞ୍ଚୁଅଛି, ଅନ୍ୟ କୌଣସି ବସ୍ତୁଠାରେ ମୁଁ ବଞ୍ଚୁଅଛି? ଆଜି ଆମେ ଗୋଟିଏ ଗୋଟିଏ ଆମର ଲାଇଫ୍ରେ ଗୋଟେ ଗୋଟେ ବିଷୟ ଆଡ଼୍ କରୁଛୁ, ଯାହାକି ତାହା ପ୍ରଭୁଙ୍କଠାରୁ ସେପାରେଟେଡ଼୍ କରୁଅଛି। ମୁଁ ଯେଉଁ ବିଷୟକୁ ବେଶୀ ପ୍ରାୟୋରିଟି ଦେବି, ଯେଉଁ ବିଷୟକୁ ବେଶୀ ସ୍ଥାନ ଦେବି, ବେଶୀ ସମୟ ଦେବି, ସେହି ବିଷୟ ପାଇଁ ମୁଁ କ'ଣ କରୁଛି ନା ବଞ୍ଚୁଅଛି। ଯେପରିକି ଆମେ ଆମର ଜୀବନ ପାଇଁ ଆମେ ବଞ୍ଚିବାକୁ ହେଲେ ଆମକୁ ପାଣି ଆବଶ୍ୟକ ଅଟେ, ଆଉ ତାହା ଗୋଟିଏ ଆମ ଜୀବନର ଗୋଟିଏ ଦୈନନ୍ଦିନ ଜୀବନର ଗୋଟିଏ ପାର୍ଟ ଅଟେ, ଯାହାକି ଆମେ ପାଣି ନ ପିଇଲେ ବଞ୍ଚିପାରିବା ନାହିଁ। କିନ୍ତୁ ପ୍ରଭୁ ଏଠାରେ ସ୍ପିରିଚୁଆଲ୍ ଡେଥ୍, ଫିଜିକାଲ୍ ଡେଥ୍ ଆଉ ଇଟର୍ନାଲ୍ ଡେଥ୍ ବିଷୟରେ ଯେ କହୁଅଛନ୍ତି, ଆମର ମୃତ୍ୟୁ କିପରି ହେଉଅଛି, ଆମେ ପ୍ରଭୁଙ୍କ ଠାରୁ କିପରି ପୃଥକ ହେଉଅଛୁ, ଏହି ବିଷୟକୁ ଯଦି ଆମେ ଦେଖିବା, ତାହେଲେ ମୁଁ ଯେଉଁ ବିଷୟରେ ଆଜି ସାଂସାରିକ ବିଷୟରେ ଯଦି ବେଶୀ ସମୟ ଦେଉଛି, ସେହି ବିଷୟ କ'ଣ ହେଉଛି ନା ମୋର ବିଶ୍ୱାସର କାରଣ ହେଉଛି। ସେଇ ବିଷୟକୁ ମୁଁ ବିଶ୍ୱାସ କରୁଅଛି, ସେ ବିଷୟକୁ ମୁଁ କ'ଣ କରୁଛି ନା ଲକ୍ଷ୍ୟ କରୁଅଛି, ଆଉ ମୁଁ ପ୍ରଭୁଙ୍କ ଠାରେ ରହିପାରୁନାହିଁ। ପ୍ରଭୁ କହୁଛନ୍ତି, କିନ୍ତୁ ଆମେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ମରିଅଛୁ, ତାହେଲେ ଆମେମାନେ ଯେ ତାହାଙ୍କ ସହିତ ମଧ୍ୟ ବଞ୍ଚିବା, ତାହା ଆମ୍ଭେମାନେ ବିଶ୍ୱାସ କରୁ। ମାନେ ଖ୍ରୀଷ୍ଟଙ୍କର ସେହି ମୃତଭୋଗ ବିଷୟକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ, ସେ ରିଜରେକ୍ସନ୍, ସେ ପୁନରୁତ୍ଥାନକୁ ବିଶ୍ୱାସ କରିବାକୁ ପଡ଼ିବ। ମୁଁ ଯଦି ଅନ୍ୟ ବିଷୟକୁ ବିଶ୍ୱାସ କରୁଅଛି, ତାହେଲେ ତାହା ରଙ୍ଗ ହେବ। କିନ୍ତୁ ତଳକୁ ଯଦି ପଢ଼ିବା, ଲେଖା ଅଛି, ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ ହେବାରୁ ଯେ ଆଉ କେବେ ମରିବେ ନାହିଁ, ଏହା ତ ଆମ୍ଭେମାନେ ଜାଣୁ। ତାହାଙ୍କ ଉପରେ ମୃତ୍ୟୁର ଆଉ କର୍ତ୍ତୃତ୍ୱ ନାହିଁ। ମାନେ ମୃତ୍ୟୁ ଆଉ କୌଣସି ରାଜତ୍ୱ କରିପାରିବ ନାହିଁ ତାହାଙ୍କ ଉପରେ। ଆଉ ସେହି ସେମ୍ ପାୱାର ଆମମାନଙ୍କୁ ମଧ୍ୟ ଦିଆଯାଇଛି ଯେ ମୃତ୍ୟୁ କ'ଣ କରିପାରିବ ନା ରାଜତ୍ୱ କରିପାରିବ ନାହିଁ। ହୋଇପାରେ ଆମେ ଈଶ୍ୱରଙ୍କ ଠାରେ ଅଛୁ ଆଉ ଆମେ ଯଦି ମରିବା, ତାହେଲେ ମଧ୍ୟ ଆମେ ଗୋଟିଏ ଦିନ ଉଠିବା, ଆଉ ପ୍ରଭୁ ଏହା ଆମମାନଙ୍କୁ ଜଣାଇଅଛନ୍ତି। କିନ୍ତୁ ଆମେ ତଳକୁ ଯଦି ପଢ଼ିବା, 10 ପଦରେ ଲେଖା ଅଛି, କାରଣ ସେ ଯେଉଁ ମୃତଭୋଗ କଲେ, ତଦ୍ୱାରା ସେ ଏ କଥାରେ ପାପ ପ୍ରତି ମୃତ ହେଲେ, କିନ୍ତୁ ସେ ଯେଉଁ ଜୀବନରେ ଜୀବିତ, ସେଥିରେ ସେ ଈଶ୍ୱରଙ୍କ ପ୍ରତି ଜୀବିତ ଅଟନ୍ତି। ସେହି ପ୍ରକାରେ ତୁମେମାନେ ମଧ୍ୟ ଆପଣା ଆପଣାକୁ ପାପ ପ୍ରତି ମୃତ, କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଗଣନା କର। ତ ଏଠାରେ ଆମେ ଦେଖୁଅଛୁ, ଆମେ ମରିଗଲେ ମଧ୍ୟ ଆମେ କ'ଣ କରୁଛୁ ନା ପାପ ପ୍ରତି ମୃତ ଆମକୁ ହେବାକୁ ପଡ଼ିବ ଆଉ ଈଶ୍ୱରଙ୍କ ଠାରେ ଜୀବିତ ହେବାକୁ ପଡ଼ିବ, ଆଉ ସେହି ସହଭାଗିତାରେ ଥାଇ ଈଶ୍ୱରଙ୍କ ପ୍ରତି ଜୀବିତ ବୋଲି ଆମକୁ ଗଣନା ହେବାକୁ ପଡ଼ିବ। ଆଉ ପ୍ରଭୁ ସେଇ ବିଷୟ ଆମଠାରୁ ଚାହାନ୍ତି। ଆଜି ଯଦି ଆମେ ପ୍ରଭୁଙ୍କ ଠାରେ ଥାଇ ମରୁଅଛୁ, ପ୍ରଭୁଙ୍କ ଠାରେ ଥାଇ ହିଁ ଆମେ ବଞ୍ଚିବା, ଆଉ ପ୍ରଭୁଙ୍କ ଠାରେ ଥାଇ ହିଁ ଆମର ଜୀବନର ସମସ୍ତ ବିଷୟକୁ ଆମେ ଧୌତ କରିପାରିବା। ମୋର ପ୍ରିୟମାନେ, ରିଜରେକ୍ସନ୍ ଗୋଟିଏ ଏପରି ଟପିକ୍ ଅଟେ, ଏପରି ବିଷୟ ଅଟେ, ଯାହାକି ଆମେ ଯଦି ଦେଖିବା ତାହା ବହୁତ ପାୱାରଫୁଲ୍ ଅଟେ। ଆଉ ଏହି ମୁଖ୍ୟ ବିଷୟକୁ ଯଦି ଆମେ ଦେଖିବା, ଏହି ମୁଖ୍ୟ ୱାର୍ଡ଼କୁ ଯଦି ଦେଖିବା, ରିଜରେକ୍ସନ୍, ଯାହାକି ପୁନରୁତ୍ଥାନ ନ ହୋଇଥିଲେ ଆମେମାନେ ଆଜି ଏଠାରେ ନଥାନ୍ତା। ଆମେ ଯେଉଁଠାରେ ବସିଅଛୁ, ଯେଉଁ ଯାହା କରୁଅଛୁ, ଆମେ ଏହି ସମସ୍ତ ବିଷୟ ଆଜି କରିପାରିନଥାନ୍ତା। କାରଣ ପ୍ରଭୁ ଗୋଟିଏ ଏପରି ବିଷୟ ଆମମାନଙ୍କ ପାଇଁ ଛାଡ଼ି ଚାଲିଗଲେ, ସେହି ରିଜରେକ୍ସନ୍, ସେହି ପୁନରୁତ୍ଥାନ ଆଜି ଆମମାନଙ୍କ ପାଇଁ ଗୋଟିଏ ଶିରୋଧାର୍ଯ୍ୟ ବିଷୟ ଅଟେ। ତାହା ଆମମାନଙ୍କ ପାଇଁ ଏକ ମୁକ୍ତିର ବିଷୟ ଅଟେ, ତାହା ଆମମାନଙ୍କ ପାଇଁ ଏକ ୱିନର୍ର ବିଷୟ ଅଟେ।
ଆଉ ଏହି ରିଜରେକ୍ସନ୍ ପାଇଁ ବୋଲି ଆମେ ଆଜି ଦାବି ସହିତ କହିପାରିବା ଯେ ମୁଁ ଜୀବିତ ପରମେଶ୍ୱରଙ୍କର ଆରାଧନା କରୁଅଛି। ଏହି ରିଜରେକ୍ସନ୍, ଏହି ପୁନରୁତ୍ଥାନ ପାଇଁ ମୁଁ କହିପାରିବି ଯେ ମୁଁ ସତ୍ୟ ପରମେଶ୍ୱରଙ୍କର ଆରାଧନା କରୁଅଛି। ଆଉ ସେହି ପରମେଶ୍ୱର 3 ଦିନ ପରେ କ'ଣ କଲେ ନା ମୃତ୍ୟୁକୁ ଜୟ କଲେ ଆଉ ତାଙ୍କର ସମସ୍ତ ବିଷୟକୁ ସେ ଜଣାଇଲେ। ଆଉ ସେହି ପରମେଶ୍ୱରଙ୍କୁ ଆମେ ଆଜି ବିଶ୍ୱାସ କରିବା କଥା। ପ୍ରଭୁ ଏହି ସମସ୍ତ ବିଷୟରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।